ଓଡ଼ିଶାର ସମସ୍ତ ଭାଇ ଭଉଣୀ ଏବଂ ଗୁରୁଜନ ଗୁରୁମାଙ୍କୁ ମୋର ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲ ହିଁ ଥିବେ। ଆମର ଓଏଭିଏସ୍ର ଯେଉଁ ଏଣ୍ଟ୍ରାନ୍ସ ଟେଷ୍ଟ ହେଇଥିଲା କ୍ଲାସ୍ 9ର ଲାଟେରାଲ୍ ଏଣ୍ଟ୍ରି ପାଇଁ, ଯେତିକି ସବୁ କ୍ୱେଶ୍ଚନ୍ ଆସିଥିଲା, ସେଗୁଡ଼ାକ ଆଜି ଆମେ ଡିସ୍କସନ୍ କରିବା। ତ ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖ ଓଡ଼ିଆର, ଆଲଡସ୍ ହକ୍ସଲିଙ୍କ ମତରେ ଆଦର୍ଶ ମାନବ କିଏ? ନା ଏଇଟା ହେଉଛି ଅପସନ୍ ଡି, ଯେଉଁଟା ଅନାସକ୍ତ ବ୍ୟକ୍ତି, ଏଇଟା ହେବ କରେକ୍ଟ ଆନ୍ସର୍। ଦେନ୍ ଦେଖନ୍ତୁ, ରୋଗୀ ସେବା ଗଦ୍ୟରେ ଲେଖକଙ୍କ ବାପାଙ୍କ ପାଦରେ କ'ଣ ପଶିଯାଇଥିଲା? ମାନେ ରୋଗୀ ସେବା ଯେଉଁ ଗଦ୍ୟଟି ଅଛି, ସେଥିରେ ଯେଉଁ ଆମର ବାପା ଥିଲେ ତାଙ୍କର, ଲେଖକଙ୍କର ବାପା, ତାଙ୍କ ପାଦରେ କ'ଣ ଗଳି ଯାଇଥିଲା? ତାହେଲେ ଏଇଟା ଅପସନ୍ ବିଟା ହେବ ଆପଣଙ୍କର ସଠିକ୍ ଆନ୍ସର୍, ଯେଉଁଟାକି ଭଙ୍ଗା କାଚ ହେବ ଆପଣଙ୍କର ସଠିକ୍ ଆନ୍ସର୍। ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନ୍, ବହୁଳ ଶବ୍ଦରେ ୟ ପ୍ରତ୍ୟୟ ଲାଗିଲେ ନୂଆ ଶବ୍ଦଟି କ'ଣ ସୃଷ୍ଟି ହେବ? ନା ବହୁଳ ପ୍ରତ୍ୟୟରେ ଯଦି ଆମେ ୟ ଯୋଗ କରିଦେବା, ତାହେଲେ ଏଇଟା ହେବ ଆପଣଙ୍କର ଅପସନ୍ ଏ, ଯେଉଁଟାକି ବାହୁଲ୍ୟ ହେବ ଆପଣଙ୍କର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ଗୁରୁଙ୍କୁ ନ ମଣିବ ନର, ଗୁରୁ ହିଁ ସାକ୍ଷାତ ଈଶ୍ୱର, ଏହି ଭାବନା ବସ୍ତୁତ କେଉଁ ଯୁଗର? ତାହେଲେ ଏଇଟା ହେଉଛି ଆମର 24 ନମ୍ବର ବିଟା ହେବ ଆପଣଙ୍କର ସଠିକ୍ ଆନ୍ସର୍, ଯେଉଁଟାକି ପୁରାଣ ଯୁଗର ହେଉଛି। ଗୁରୁଙ୍କୁ ନ ମଣିବ ନର ଆଉ ଗୁରୁ ହିଁ ସାକ୍ଷାତ ଈଶ୍ୱର ଗୋଟେ ଭାବନା ବସ୍ତୁତ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ଜୀବନ ସୌଧର ମୂଳଭିତ୍ତି କେଉଁଠାରେ ପଡ଼ିଥାଏ? ଜୀବନ ସୌଧର ମୂଳଭିତ୍ତି ଆମର 25 ଏରେ, ମାନେ ଶିକ୍ଷାଳୟରେ ହିଁ ପଡ଼ିଥାଏ। ତାପରେ ଯିବା ନେକ୍ସଟ କ୍ୱେଶ୍ଚନକୁ, 26 ନମ୍ବର କ୍ୱେଶ୍ଚନକୁ। କେଉଁଟି ଜାତିବାଚକ ବିଶେଷ? ମାନେ ଜାତିବାଚକ ବିଶେଷ ଭିତରୁ ଏଇଟା କେଉଁଟା? ଫାର୍ଷ୍ଟ ଅପସନ୍ ଦେଇଛି ପଥର, କାଠ, ମାଟି, କଣ୍ଢେଇ। ନା ଏଇଟା ହେବ ଆମର ଯେଉଁଟାକି କଣ୍ଢେଇ ଅଛି, ଏଇଟା ହେବ ଆପଣଙ୍କର ସଠିକ୍ ଆନ୍ସର୍। ନେକ୍ସଟ ଯିବା, ଲୁଣ ହେଉଛି ରାଷ୍ଟ୍ରର ଆତ୍ମସମ୍ମାନର ପ୍ରତୀକ, ଗାନ୍ଧିଜୀ ଏହା କେଉଁ ପତ୍ରିକାରେ ଲେଖିଥିଲେ? ତ ଏଇଟା ଲେଖିଥିଲେ ଆମର ୟଙ୍ଗ ଇଣ୍ଡିଆ ଯେଉଁ ଅଛି, 27ର ଅପସନ୍ ସି ଯେଉଁଟା ଅଛି, ସେଇଟା ହେବ ଆପଣଙ୍କର କରେକ୍ଟ ଆନ୍ସର୍। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚନକୁ, ବୈଜ୍ଞାନିକ ମନୋବୃତ୍ତି ପ୍ରବନ୍ଧରେ କେଉଁ ମନୋଭାବ ଥିବା ବ୍ୟକ୍ତି ବିରଳ ବୋଲିକି କୁହାଯାଇଛି? ତାହେଲେ ଏଇଟା ହେବ 28ର ଏ ଅପସନ୍ଟି ସଠିକ୍ ହେବ, ଯେଉଁଟାକି ବୈଜ୍ଞାନିକ ମନୋଭାବ ଥିବା ବ୍ୟକ୍ତି ବିରଳ ବୋଲିକି କୁହାଯାଇଛି। ନେକ୍ସଟ କ୍ୱେଶ୍ଚନ୍ ଯିବା, ବୃକ୍ଷ ମାହାତ୍ମ୍ୟ କବିତାରେ କାହାକୁ ସୁଜନ ସହିତ ତୁଳନା କରାଯାଇଛି? ଆମର ବୃକ୍ଷ ମାହାତ୍ମ୍ୟରେ ବୃକ୍ଷକୁ ସୁଜନ ବ୍ୟକ୍ତି ସହିତ ତୁଳନା କରାଯାଇଛି। ତୁମେ ଆନ୍ସର୍ ଗୁଡ଼ାକ ମ୍ୟାଚ୍ କରିଦିଅ, ଯାହାଫଳରେ କି ତୁମେ ଓଡ଼ିଆ ସେକ୍ସନ୍ କେତେ ମାର୍କ ରହିଲା ଜାଣିପାରିବ। ଆଉ ସାଇନ୍ସର ଅଲରେଡ଼ି ଆନ୍ସର୍ କି ଅପଲୋଡ଼ ହେଇସାରିଛି, ଇଂଲିଶର ବି ଅପଲୋଡ଼ ହେଇସାରିଛି, ସୋସିଆଲ ସାଇନ୍ସର ବି ଅପଲୋଡ଼ ହେଇସାରିଛି, ଆଉ କିଛି ସମୟ ପରେ ମ୍ୟାଥମେଟିକ୍ସର ବି ସେମିତି ଆସିଯାଇପାରେ। ତ ଏଗୁଡ଼ାକ ଟିକେ ଚେକ୍ କରିଦିଅ ଆଉ ନିଜର ରୋ ମାର୍କ କେତେ ରହିଲା ଟିକେ ଆମର କମେଣ୍ଟ ବକ୍ସରେ ବି କମେଣ୍ଟ କରିଦେବ। ଦେଖ 30 ନମ୍ବର କ୍ୱେଶ୍ଚିନ୍ଟି, ଏ ଜାତି ଅଭିଶପ୍ତ ବୋଲି ସୁନନ୍ଦାକୁ କିଏ କହିଛନ୍ତି? ନା ଏ ଜାତି ଅଭିଶପ୍ତ ବୋଲିକି ଆମର 30 ନମ୍ବର ବିରେ ଯେଉଁ ଅଛନ୍ତି ଶବ ସତ୍କାର ସମିତିର ସେବକ କହିଛନ୍ତି ଯେ ଏ ଜାତି ହେଉଛି ଆମର ଅଭିଶପ୍ତ ବୋଲିକି କୁହାଯାଇଛି। 31 ନମ୍ବର କ୍ୱେଶ୍ଚିନ୍ଟା ଦେଖନ୍ତୁ କ'ଣ କହିଲା, ଶିକ୍ଷା ଦୀକ୍ଷା କବିତାରେ ଚିତ୍ତ ଦୃଢ଼ କରିବା ନିମନ୍ତେ କବି କାହାକୁ କହିଛନ୍ତି? ବା ଶିକ୍ଷା ଦୀକ୍ଷା କବିତାରେ ଚିତ୍ତ ଦୃଢ଼ କରିବା ନିମନ୍ତେ କବି କାହିଁକି କହିଛନ୍ତି? ଏଇଟା ସଠିକ୍ ଆନ୍ସର୍ ହେବ 31 ନମ୍ବର ଅପସନ୍ ସିଟା ହେବ ଆପଣଙ୍କର ସଠିକ୍ ଆନ୍ସର୍, ଯେଉଁଟାକି ଅଛି ସୁଖ ମିଳିପାରିବ ଯେଉଁଟା ହେଲା, ଏଇଟା ହେବ ସଠିକ୍ ଆନ୍ସର୍। ଦେନ୍ 32, ଜାତୀୟ ପତାକା କବିତାରେ ଜାତିର ଅମୂଲ୍ୟ ସମ୍ପଦ ବୋଲିକି କାହାକୁ କୁହାଯାଇଛି? ନା ଏଇଟା ଜାତିର ପତାକାରେ ଆମର 33 ନମ୍ବର କ୍ୱେଶ୍ଚନ୍ର ଯେଉଁଟା ଅପସନ୍ ସିଟା ଅଛି, ଜାତୀୟ ପତାକାକୁ ଜାତିର ଅମୂଲ୍ୟ ସମ୍ପଦ ବୋଲିକି କୁହାଯାଇଛି। ନେକ୍ସଟ କ୍ୱେଶ୍ଚନ୍, ଶୁଦ୍ଧ ଶବ୍ଦଟିକୁ ଚିହ୍ନାଅ ବା ଏଇ ଯେଉଁ 34 ନମ୍ବର କ୍ୱେଶ୍ଚନ୍ର ସବୁଠୁ ବେଷ୍ଟ ଶୁଦ୍ଧ ଶବ୍ଦ କେଉଁଟା ବୋଲିକି କୁହାଯାଇଛି? ତ ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ସି, ଯେଉଁଟାକି ଦୁର୍ଲଭ, ଏଇଟା ହେଉଛି ସଠିକ୍ ଆନ୍ସର୍। ଦେନ୍ ଦେଖନ୍ତୁ 35 ନମ୍ବର କ୍ୱେଶ୍ଚନ୍, ସମୟ ସମୟରେ ଆମର ମଧୁର ସ୍ୱପ୍ନରେ କାହିଁକି ବାଧା ସୃଷ୍ଟି ହୁଏ? ଏଇଟା ବି ମୁଁ ଟିକେ କନଫ୍ୟୁଜ୍ ଅଛି ଏଇଟା ଖାଲି, ତ ଏଇଟା ତୁମେ ବି ଟିକେ ଟ୍ରାଏ କରିବ ଭେରିଫାଇ କରିବା ପାଇଁ। ଆଉ ଯଦି ଭେରିଫାଇ କରିସାରିବ, ତାପରେ ତୁମେ ବି ଟିକେ କହିଦେବ ଯେ ଏଇଟା କ'ଣ ହେବ ବୋଲିକି, ଯାହାଫଳରେ କି ଅନ୍ୟ ପିଲାମାନେ ବି ଟିକେ ବେନିଫିଟ୍ ହେଇପାରିବେ। 36 ନମ୍ବର କ୍ୱେଶ୍ଚନଟା ଦେଖ, ସତ୍ୟାଗ୍ରହୀଙ୍କ ହାତମୁଠା ଲୁଣ ଛଡ଼ାଇ ନେବାକୁ ଗାନ୍ଧିଜୀ କ'ଣ ବୋଲି କହିଥିଲେ? ତାହେଲେ ଏଇଟା ଗାନ୍ଧିଜୀ କ'ଣ କହିଥିଲେ? ନା ଗାନ୍ଧିଜୀ ଏଇଟାକୁ ଅପସନ୍ ଡି, ଯେଉଁଟାକି ବର୍ବରତା ବୋଲିକି କହିଥିଲେ ଯେ ହାତ ମୁଠାରୁ ଯଦି ଲୁଣ ଛଡ଼ାଇ ନେବ, ଏଇଟା ହେଉଛି ବର୍ବରତା। ନେକ୍ସଟ କ୍ୱେଶ୍ଚନ ଯିବା, ଯଦ୍ୟପି କେଉଁ ପ୍ରକାର ଅବ୍ୟୟ? ଯଦ୍ୟପିଟା କେଉଁ ପ୍ରକାର ଅବ୍ୟୟ ବୋଲିକି କୁହାଯାଇଛି? ତାହେଲେ ଏଇଟା ହେବ ଆମର ଯଦ୍ୟପି ମାନେ ସମ୍ଭାବନା, ଏଇଟା ହେଉଛି ଆମର ସମ୍ଭାବନା ସୂଚକ ଅବ୍ୟୟ ବୋଲିକି କୁହାଯାଉଛି। ଅପସନ୍ ଏଟା ହେବ ଆପଣଙ୍କର କରେକ୍ଟ ଆନ୍ସର୍। 38 ନମ୍ବର କ୍ୱେଶ୍ଚନଟା ଦେଖନ୍ତୁ, ନେଉଳ କଥା ଶୁଣିବା ପରେ ରାଜସୂୟ ଯଜ୍ଞରେ କ'ଣ ନଥିବା ଯୁଧିଷ୍ଠିର ଉପଲବ୍ଧି କରିଛନ୍ତି? ତାହେଲେ ଏଇଟା ହେବ 38 ନମ୍ବର ଅପସନ୍ ଡିଟା ହେବ ଆପଣଙ୍କର କରେକ୍ଟ ଆନ୍ସର୍, ଯେଉଁଟାକି ମାନବିକତା ନଥିଲା ବୋଲିକି କୁହାଯାଇଛି। 39 କ୍ୱେଶ୍ଚନଟା ଦେଖନ୍ତୁ, ସୁନା ନେଉଳ ଏକାଙ୍କିକାରେ କାହାର ଭାଷା ମାର୍ଜିତ ବୋଲିକି ଯୁଧିଷ୍ଠିର କହିଛନ୍ତି? ତାହେଲେ ଏଇଟା ହେବ ସଠିକ୍ ଆନ୍ସର୍ ଅପସନ୍ ବି, ଯେଉଁଟା ନେଉଳ ହେବ, ନେଉଳର ଯେଉଁ ଭାଷାଟା ହିଁ ମାର୍ଜିତ ଥିଲା ବୋଲିକି ଯୁଧିଷ୍ଠିର କହିଛନ୍ତି। ଦେନ୍ ଯିବା ୟାର ଲାଷ୍ଟ, ମାନେ ସବୁଠୁ ଲାଷ୍ଟ କ୍ୱେଶ୍ଚନଟିକୁ, ଅନ୍ୟାନ୍ୟ ସ୍କୁଲ ଠାରୁ ସତ୍ୟବାଦୀ ସ୍କୁଲର ଅନ୍ୟତମ ବିଶେଷତ୍ୱ କ'ଣ ଥିଲା? ନା ଏଇଟା ହେଲା ଆମର ରୋଗୀ ସେବା ସେଠିକାର ଥିଲା ବିଶେଷତ୍ୱ, କେଉଁଠିକାର? ନା ସତ୍ୟବାଦୀ ସ୍କୁଲର। ତ ଏତିକି ସବୁ ଆନ୍ସର୍ କି ସରିଗଲା ଅଲରେଡ଼ି। ଆମର ପ୍ରିଭିୟସ୍ ଆନ୍ସର୍ କି ଗୁଡ଼ାକ ତୁମେ ଯଦି ଚେକ୍ ଆଉଟ୍ କରିନ, ତାହେଲେ ଟିକେ ଭେରିଫାଇ କରିବା ପାଇଁ ତୁମର କେତେଟା ଠିକ୍ ହେଇଛି, କେତେଟା ଭୁଲ ହେଇଛି, ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେଇଛି, ଯାଇକି ଟିକେ ଚେକ୍ ଆଉଟ୍ କରିପାରିବ। ତ ଏତିକି ଥାଉ, ଧନ୍ୟବାଦ, ଜୟ ଜଗନ୍ନାଥ। Stay connected with our channel and stay subscribe. ଧନ୍ୟବାଦ, ଜୟ ଜଗନ୍ନାଥ, thank you.